24 ବର୍ଷ ଭିତରେ ବାରମ୍ବାର ଅଭିଯୋଗ ଆସିଛି କଟକିଆଙ୍କୁ ନବୀନ ବାବୁ ଠକିଛନ୍ତି। ଏବଂ ଆମେ ଯଦି ଲକ୍ଷ୍ୟ କରିବା, 2023 ମସିହାରେ ଯେ ଆମର କଟକର ବାରବାଟୀ ଷ୍ଟାଡିୟମକୁ ପୁରା ପୂର୍ଣ୍ଣାଙ୍ଗ କରିବେ, ବିଶ୍ୱସ୍ତର କରିବେ, କେଉଁଠି କେଉଁଠି କଳାକାର କ୍ରୀଡ଼ାପ୍ରେମୀଙ୍କୁ ଆଣିକି ନଚେଇଲେ, ଗୋଟେ ଉଦ୍ଦୀପନା ମଧ୍ୟ କଟକିଆଙ୍କ ବାସୀଙ୍କ ଭିତରେ ହେଲା ଏବଂ ସାରା ଓଡ଼ିଶାର କ୍ରୀଡ଼ାବିତମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ଭରି ଆସିଲା, ଯାହା ଆମ ନବୀନ ବାବୁ ଏବଂ 2 ନମ୍ବର ନେତା ପାଣ୍ଡିଆନ ବାବୁ କିଛି ଗୋଟେ କରୁଛନ୍ତି। କିନ୍ତୁ ଏଇ ଯେଉଁ ବିଶ୍ୱସ୍ତରୀୟ ଚିନ୍ତା, ବିଶ୍ୱସ୍ତରୀୟ କଥା, ବିଶ୍ୱସ୍ତରୀୟ ଷ୍ଟାଡିୟମ କଟକରେ ବାରବାଟୀ ଷ୍ଟାଡିୟମ, ଏସବୁ ମିଛରେ ପରିଣତ ହେଇଛି। ଦ୍ୱିତୀୟରେ କଟକର ସ୍ଥିତି ବିଜୁ ଜନତା ଦଳ ପାଇଁ ଭଲ ନାହିଁ। ଭୁବନେଶ୍ୱର ପରେ ବର୍ତ୍ତମାନ କର୍ପୋରେଟର ଏବଂ ବିଜୁ ଛାତ୍ର ଜନତା ଦଳ ମୁହାଁମୁହିଁ ଆସିଲେଣି ପ୍ରେସ୍କୁ। ୟା ପଛରେ କାରଣ କ'ଣ, ବିଜୁ ଜନତା ଦଳର ଅବସ୍ଥା କ'ଣ କଟକରେ ଏବଂ ସାରା ଓଡ଼ିଶାରେ, ଏ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ। ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଏ ଗତ 2 ଦିନ ହେଲା କଟକରେ ରାଜନୀତି ତେଜିଛି, ବହୁତ ଜୋରସୋର ତେଜି। ସର୍ବପ୍ରଥମେ ଆମେ ଆପଣଙ୍କୁ କହିବୁ ଯେ 27 ଫେବୃଆରୀ 2024 ମସିହା, 27 ଫେବୃଆରୀ 2024 ମାନେ ନିର୍ବାଚନ ଜଷ୍ଟ ଆଗେ ଆଗେ, ଯେମିତି ନବୀନ ବାବୁଙ୍କ ସମୟରେ ସବୁ ବିଶ୍ୱସ୍ତରୀୟ ପାଇଖାନା ବିଶ୍ୱସ୍ତରୀୟ, ହକି ଷ୍ଟାଡିୟମ ବିଶ୍ୱସ୍ତରୀୟ, ଯେଉଁଟାକି 15 ଦିନ ପରେ ଗଡ଼ି ପଡ଼ିଲା ପାଚେରୀ ସୁନ୍ଦରଗଡ଼ରେ, ଆପଣମାନେ ଦେଖିଥିବେ, ରାସ୍ତା ଫାଟିକି ଆଁ କଲାଣି, ସବୁ ପାଚେରୀ ଗଡ଼ି ପଡ଼ିଲାଣି, ଏସବୁ ବିଶ୍ୱସ୍ତରୀୟ। ନବୀନ ବାବୁଙ୍କର ଏମ୍ଓ ଯେଉଁ ଆଣିଲେ, ଏମ୍ଓ କଲେ, ଯେଉଁ କମ୍ପାନୀ କଲେ, ଆଣିଲେ ବିଭିନ୍ନ ରାଷ୍ଟ୍ରରୁ, ସେ ବି ବିଶ୍ୱସ୍ତରୀୟ ଥିଲା। ଆମେ ଆପଣଙ୍କୁ କହିଛୁ, ମାତ୍ର ହାତ ଗଣିତି କମ୍ପାନୀ କାମ କଲେ, କିନ୍ତୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଗଲା। ବିଶ୍ୱସ୍ତରୀୟ ଥିଲେ, ତାମିଲନାଡୁକୁ ଅଣଓଡ଼ିଆକୁ ଆଣିକି ରାଜୁତ କରୁଥିଲେ। ଏଇସବୁ ବିଶ୍ୱସ୍ତରୀୟ ଭିତରେ ଗୋଟେ ଅନ୍ୟତମ ପ୍ରୋଜେକ୍ଟ ଥିଲା, ଆମେ ଯେଉଁ କହି 27 ଫେବୃଆରୀ 2024ରେ ନବୀନ ବାବୁ କଟକ ଯାଇକରି ସେ ଗୋଟେ ଶିଳାନ୍ୟାସ କଲେ, 700 କୋଟି ଟଙ୍କା ଘୋଷଣା କଲେ। ଆମେ ଭାରି ଖୁସି ହେଇଥିଲୁ, ଓଡ଼ିଶାବାସୀ ଖୁସି ହେଇଥିଲେ, ବିଶେଷ କରି କଟକିଆଙ୍କର ବିଶ୍ୱାସ ଭାଜନ ହେଇପାରିଥିଲେ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ। 700 କୋଟି ଟଙ୍କା, ଏବଂ ସେଠି ସେ କହିଥିଲେ ଓସିଏ ପଇସା ଖର୍ଚ୍ଚ କରିବ, ବିସିସିଆଇ ପଇସା ଖର୍ଚ୍ଚ କରିବ ଏବଂ 700 କୋଟି ଟଙ୍କା ଖର୍ଚ୍ଚ ହେବ, ସେଠି 5 ଷ୍ଟାର ହୋଟେଲ ରହିବ, ସନ୍ତରଣ ପୋଖରୀ ରହିବ, କ'ଣ କ'ଣ ନ ରହିବ, ବିଶ୍ୱସ୍ତରୀୟ। ଆମେରିକା ବି ଫେଲ୍ ମାରିଯିବ ଚିନ୍ତାରେ ଏବଂ ମିଥ୍ୟାରେ ଏ କମ୍ୟୁନିଷ୍ଟଙ୍କୁ ବି ଟପିଗଲେ ନବୀନ ପାଣ୍ଡିଆନ ଯୋଡ଼ି। ତ ଯାହା ହଉ, ସେତେବେଳେ ଗୋଟେ ଉତ୍ସାହ ଉଦ୍ଦୀପନା ହେଇଥିଲା ଏବଂ କଟକର ସମସ୍ତଙ୍କ ଭିତରେ ଗୋଟେ ଆଶା ଆସିଥିଲା, ଯାହା ହଉ ନବୀନ ବାବୁ ବହୁତ ଦିନ ପରେ କଟକକୁ ଚାହିଁଲେ। ଭୁବନେଶ୍ୱରକୁ ସବୁ ଟ୍ରାନ୍ସଫର୍ କରି ନେଇଯାଉଥିଲେ, ହାଇକୋର୍ଟଟା ରହିଯାଇଛି, ଡିଜି ଅଫିସଟା ରହିଛି, ଆଉ ସବୁ ନେଇଗଲେଣି। ଡିଜି ଅଫିସ ସେଠି ରହିଲେ ମଧ୍ୟ ସେଠି ଭୁବନେଶ୍ୱର ସବୁ ଚାଲୁଛି। ଆଉ ଏ ଯେଉଁ ଷ୍ଟାଡିୟମଟା ଏଠି ହେଲା, କଟକିଆମାନଙ୍କ ଛାତିରେ ପୁରା ଏକଦମ ଫାଟି ପଡ଼ୁଥିଲା ଗର୍ବରେ। ତ ସରିଗଲା, ନବୀନ ବାବୁଙ୍କର କାର୍ଯ୍ୟକଳାପ ସରିଗଲା। ସେ ବର୍ତ୍ତମାନ ପୂର୍ବତନ ମୁଖ୍ୟମନ୍ତ୍ରୀ, ପାଣ୍ଡିଆନ ବାବୁ ବର୍ତ୍ତମାନ ସନ୍ନ୍ୟାସ ନେଇକରି ରାମ ନାମ ଜପୁଛନ୍ତି। ତ ଏଇ ସମୟରେ ଯେଉଁ କଟକ ବାରବାଟୀର ବିଧାୟିକା, କଂଗ୍ରେସ ବିଧାୟିକା ସୋଫିଆ ଫରଦୋସ ବର୍ତ୍ତମାନର କ୍ରୀଡ଼ା ବିଭାଗକୁ ଗୋଟେ ଲିଖିତ ପ୍ରଶ୍ନ ପଚାରିଥିଲେ ଯେ ଏଇଟା ଅଟକିଛି କାହିଁକି, କିଛି ଅସୁବିଧା ଅଛି କି? ସ୍ୱାଭାବିକ କରିବା କଥା, ସ୍ଥାନୀୟ ହିସାବରେ ଯୁବ ନେତ୍ରୀ, ଖେଳ ପ୍ରତି ଆଗ୍ରହ ଅଛି, ପଚାରିବାଟା ସ୍ୱାଭାବିକ କଥା। କିନ୍ତୁ ସେ ଯେଉଁ ଉତ୍ତରଟା ପାଇଲେ, ତାକୁ ସେ ତାଙ୍କ ଅସନ୍ତୋଷ ପ୍ରକାଶ କରିଛନ୍ତି, ତାକୁ ଟିକେ ଶୁଣନ୍ତୁ।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ 27 ଫେବୃଆରୀରେ ବାରବାଟୀ ଷ୍ଟାଡିୟମର ଯେଉଁ ନବକଳେବର ପାଇଁ ଅପଗ୍ରେଡେସନ ରିଡେଭଲପମେଣ୍ଟ ପାଇଁ ଫାଉଣ୍ଡେସନ ଷ୍ଟୋନ୍ ଲେ କରିଥିଲେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ସବୁଆଡ଼େ ନ୍ୟୁଜ୍ ମିଡ଼ିଆରେ ବି ଅଛି। ତ ଯେହେତୁ କାର୍ଯ୍ୟକ୍ରମ କିଛି ଆରମ୍ଭ ହେଇନି, ତ ମୁଁ ଗୋଟେ ତାଙ୍କୁ ଲେଟର କଲି କି ଆସେମ୍ବଲିରେ କ୍ୱେଶ୍ଚନ୍ କଲି, ଷ୍ଟାର କ୍ୱେଶ୍ଚନ୍, କି କ'ଣ ଡିଟେଲ ପ୍ଲାନ୍ ଦିଅନ୍ତୁ, କ'ଣ ପ୍ଲାନ୍ ଅଛି, ଗୋଟେ ଯଦି ଭିଜନ ଡକ୍ୟୁମେଣ୍ଟ ତିଆରି କରାହେଇଛି, କାରଣ ଗୋଟେ ଫଟୋ ବି ବାହାରିଥିଲା, ତ ସେଇଟା ଦିଅନ୍ତୁ, କ'ଣ ପ୍ଲାନ୍ ଅଛି, କ'ଣ ଟାଇମ୍ ଲାଇନ୍ ଅଛି, କେତେ ସମୟ ଭିତରେ ସରିବ, କେତେ କ'ଣ ଖର୍ଚ୍ଚ ହେବ, ତା ଡିଟେଲ୍ସ ଆପଣ ଦିଅନ୍ତୁ। କିନ୍ତୁ ଉତ୍ତର ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲୁ। ଖାଲି ମୁଁ ନୁହେଁ, ପୁରା କଟକବାସୀ, ପୁରା ଓଡ଼ିଶା ଆଶ୍ଚର୍ଯ୍ୟ ହେଇଗଲା କି ଯେହେତୁ ଫାଉଣ୍ଡେସନ ଷ୍ଟୋନ୍ ଲେ ହେଇଥିଲା, ପୁଣି ଏ ମନ୍ତ୍ରୀ କେମିତି କହିଲେ କି କିଛି ବି ପ୍ଲାନ୍ ନାହିଁ ଅପଗ୍ରେଡେସନ ପାଇଁ? ତ ଏହା କ୍ଲିୟର ହେଉଛି କି ଆଗାମୀ ଦିନରେ ଇଲେକ୍ସନକୁ ଦେଖିକି ପୂର୍ବତନ ସରକାର ଗୋଟେ ଯୁମଲା କଲେ କି ଇଲେକ୍ସନ ଆସୁଛି, ଆସିକି ଫାଉଣ୍ଡେସନ ଷ୍ଟୋନ୍ ଲେ କରିଦେଲେ, ଗୋଟେ ଡିକ୍ଲେୟାର କଲେ କି 600 କୋଟି ଟଙ୍କା ଖର୍ଚ୍ଚ ହବ, ବିସିସିଆଇ, ଓସିଏ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି ଖର୍ଚ୍ଚ କରିବ। ତ ଏତେ ବଡ଼ ନିଷ୍ପତ୍ତି, ଏତେ ବଡ଼ ଆପଣ ଯୋଉ ଯୁମଲା କେମିତି କରିକି ଲୋକଙ୍କୁ ଠକି ପାରିବେ?
ସେ କ'ଣ କହୁଛନ୍ତି? ବହୁତ ତ କହୁଛନ୍ତି ଡିପିଆର୍ ନାହିଁ କିମ୍ବା ବଜେଟ୍ ନାହିଁ, ବ୍ୟୟ ବରାଦ ନାହିଁ ହେଇଯାଇଛି। ଏ ପଇସାଟା କେଉଁଠି ଯେଉଁ ଶିଳାନ୍ୟାସ କଲା ହେଲା, ସେଇଟା ଆପଣ ଦେଖିଥିବେ କେଉଁଠୁ କେଉଁଠୁ ସବୁ ହଲିଉଡ଼, ବଲିଉଡ଼, ଅଲିଉଡ଼ ତାରକା ସବୁ ଏଠି ଡ୍ୟାନ୍ସ କରୁଥିଲେ, ବସିଥିଲେ। ବିଭିନ୍ନ ସାରା ଭାରତବର୍ଷର କ୍ରୀଡ଼ାବିତମାନେ ଆସିଥିଲେ। ତାଙ୍କର ଯିବା ଆସିବା ଗତାୟତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିଥିଲା। ସେମାନେ ଆସିକି ଯେଉଁ ସମୟ ଦେଲେ, ତାଙ୍କ ପାଇଁ ମଧ୍ୟ ତାଙ୍କୁ ପ୍ରାପ୍ୟ ପ୍ରଦାନ କରିଥିଲା। ସେଇଦିନ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଏ କୋଟି ଟଙ୍କା, ଶହ ଶହ କୋଟି ଟଙ୍କା ନବୀନ ବାବୁ ତାଙ୍କ ଦରମା କିମ୍ବା ପକେଟ୍ କିମ୍ବା ବିଜୁ ବାବୁଙ୍କ ଭଳିଆ ଜମି ବିକ୍ରି କରିକି ଦେଇନଥିଲେ। ଏଇଟା ଓଡ଼ିଶା ରାଜକୋଷରୁ ଆସିଥିଲା। କିମ୍ବା ପାଣ୍ଡିଆନ ତାଙ୍କର ଯେଉଁ ଗଚ୍ଛିତ ସମ୍ପତ୍ତି ଅଛି, ବର୍ତ୍ତମାନ ତୃତୀୟ ଧନୀ ତାମିଲନାଡ଼ୁରେ, ଓଡ଼ିଶାର ପଇସା ନେଇକରି, ଅର୍ଥ ନେଇକରି ଲୁଟି ନେଇକି ଖଣି, ସେ ଟଙ୍କାଟେ ଦେଇନଥିଲେ। ବରଂ ସେମାନଙ୍କ ପକେଟକୁ ଏଇ ଯେଉଁ ଶିଳାନ୍ୟାସ ବାହାନାରେ କୋଟି କୋଟି ଟଙ୍କା ଯାଇଥିଲା। ସରକାରୀ କା ମାଲ। ଆଉ ଯେଉଁ ଓଡ଼ିଆ ତ ଏମାନେ ବାରମାସିଆ ଖଟୁଥିଲେ, କ୍ରୀତଦାସ ହେଇକି ଖଟୁଥିଲେ, ହୁଇସିଲ ମାରୁଥିଲେ। ଯେଉଁ ନେତାମାନେ ଥିଲେ, ଅଭିଯୋଗ କରିବା, ପ୍ରତିବାଦ କରିବା ପାଇଁ କାହାର ତାର ସାହସ ହିଁ ଆସୁନଥିଲା। ସାହସ ହେଲେ ଚାକିରି ପଳେଇବ। ତ ଏଇ ଯେଉଁ ଅବସ୍ଥାରେ ଯେଉଁ କଟକିଆମାନଙ୍କୁ ଏବଂ ସାରା ଓଡ଼ିଶାବାସୀ କ୍ରୀଡ଼ାବିତମାନଙ୍କୁ ଯେଉଁଭଳି ଭାବରେ ବିଶ୍ୱାସଘାତତା କଲେ ନବୀନ ପାଣ୍ଡିଆନ ଯୋଡ଼ି ଏବଂ ବିଜୁ ଜନତା ଦଳ ସରକାର, ୟାକୁ ନେଇକରି ଯେତେବେଳେ ଉତ୍ତର ରଖିଲେ କ୍ରୀଡ଼ାମନ୍ତ୍ରୀ ଯେ ଏଭଳିଆ ଯୋଜନା କିଛି ସରକାରରେ ନାହିଁ କିମ୍ବା ୟା ପାଇଁ ଅର୍ଥ ବରାଦ ହେଇନାହିଁ କିମ୍ବା ଏଭଳିଆ କିଛି ବ୍ୟବସ୍ଥା ନାହିଁ, ତା ଅର୍ଥ ତତ୍କାଳୀନ ନବୀନ ବାବୁଙ୍କ ସରକାର କିଛି କରିନଥିଲେ, କିଛି କରିନଥିଲେ। ଜଷ୍ଟ ଘୋଷଣା ସର୍ବସ୍ୱ ସରକାର ଭୋଟ ହାତେଇବା ପାଇଁ ତରବରିଆ ଭାବରେ ଗୋଟେ ଶିଳାନ୍ୟାସ କରିଥିଲେ। ୟା ପଛରେ ଗୋଟିଏ ମାତ୍ର କାରଣ ଥିଲା, କେମିତି କଟକରୁ ଭୋଟ ହାତେଇବେ। ଏ ବୁଦ୍ଧିଟା ଥିଲା ଚତୁର ପାଣ୍ଡିଆନଙ୍କର, ଯିଏକି ବର୍ତ୍ତମାନ ଦେହ ଛପା ହେଇକି ରହିଛନ୍ତି। ଏବଂ ଏଇ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ବିଷୟରେ ସେଠି ଯେଉଁ ମେୟର ଅଛନ୍ତି ବିଜୁ ଜନତା ଦଳର, ସେ ବାହାରି ପଡ଼ିଲେ। ଆମେ ତ ଭାବୁଛୁ ଜଣେ ଭଦ୍ରଲୋକ ସୁଭାଷ ସିଂ, ସେ ନିହାତି ଭାବରେ ଜାଣିଥିଲେ ଅଭଦ୍ରାମି କରିନଥାନ୍ତେ ଏବଂ ଏଭଳିଆ ଗୋଟେ କହିକିରି କାଉଣ୍ଟର କରିକିରି କ୍ରୀଡ଼ାମନ୍ତ୍ରୀ ଏବଂ ସୋଫିଆ ଫିରଦୋସକୁ ସେ ଅପମାନିତ ହୋଇନଥାନ୍ତେ। କାରଣ ଜଣେ ମନ୍ତ୍ରୀ ବିଧାନସଭାରେ ଯେଉଁ ଉତ୍ତର ରଖୁଛନ୍ତି, ସେ ମିଛ ହେଇନପାରେ। ଏହାକୁ ଡିପାର୍ଟମେଣ୍ଟ ପ୍ରିପେୟାର କରୁଛି ନା। ତେଣୁ ସେ କ'ଣ କହିଲେ ସୁଭାଷ ସିଂ? ସୁଭାଷ ସିଂ ଏହା କହିଲେ ଯେ ବର୍ତ୍ତମାନର ସରକାର ପୂର୍ବତନ ସରକାର, ଆମର ସବୁ ସରକାର ଥିଲା, ଯେଉଁ ନିଷ୍ପତ୍ତି ଗୁଡ଼ାକ ନେଇଛି ତାକୁ ପ୍ରତ୍ୟାହାର କରିଦେଉଛନ୍ତି। ଏଠି 700 କୋଟି ଟଙ୍କା ଆମ ସରକାର ଦେଇଥିଲେ, କ୍ୟାବିନେଟ୍ ମନ୍ତ୍ରୀ ପାସ୍ କରିଥିଲେ ଏବଂ ଏଠି ଯେଉଁ ପ୍ଲାନିଂ ମଧ୍ୟ ଯେଉଁଟା କେମିତି ହେବ ସେଇଟା ତାର ପ୍ଲାନିଂ ମଧ୍ୟ ଚକଆଉଟ୍ କରାଯାଇଥିଲା ଏବଂ ସେତେବେଳେ ମଧ୍ୟ ପବ୍ଲିଶ କରାଯାଇଥିଲା ଯେ ଏଇଭଳିଆ କଟକର ଷ୍ଟାଡିୟମ୍ ହେବ, ବାରବାଟି ଷ୍ଟାଡିୟମ୍। ଏଇଟା ଲଣ୍ଡନକୁ ପଠାଯାଇଥିଲା, ସେ ତିନିଟା ଡାଇଗ୍ରାମ କରିକି ଦେଇଥାନ୍ତେ, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଏବଂ ସେ ତା ଭିତରେ କହିଥିଲେ ଯେ ମୁଁ ଏ ବିଷୟରେ ଅତୀତରେ ମଧ୍ୟ କ୍ରୀଡ଼ାମନ୍ତ୍ରୀଙ୍କ ସାଙ୍ଗରେ କଥା ହେଇଥିଲି। କ୍ରୀଡ଼ାମନ୍ତ୍ରୀ କ'ଣ କଲେ? ପ୍ରେସ୍କୁ ଆସିଲେ। ଆପଣ ସୁଭାଷ ସିଂଙ୍କର କଥା ବି ଶୁଣନ୍ତୁ।
ଗତ ଫେବୃଆରୀ ମାସରେ ପୁରା ଗୋଟେ ବଡ଼ ଉତ୍ସବ ଅନୁଷ୍ଠିତ ଜରିଆରେ ଫାଉଣ୍ଡେସନ୍ ଷ୍ଟୋନ୍ ଦିଆଯାଇଥିଲା। ଆଜି ଦିନରେ ତାହାକୁ ପ୍ରତ୍ୟାହାର କରିବା, ଏଇଟା କଟକ ପାଇଁ, ଓଡ଼ିଶାର ଖେଳପ୍ରେମୀଙ୍କ ପାଇଁ, ଆମ ରାଜ୍ୟ ପାଇଁ ଏଇଟା ସବୁଠୁ ଦୁଃଖଦ ଖବର।
କ'ଣ କହିଲେ ସେ? ତ ୟାକୁ ସିଧାସଳଖ ଭାବରେ ଖଣ୍ଡନ କରିଦେଲେ ପଦିଏ କଥାରେ କ୍ରୀଡ଼ାମନ୍ତ୍ରୀ, ଓଡ଼ିଶାର ବର୍ତ୍ତମାନ ଯୁବ ସୁଲଭ ଚେହେରା କ୍ରୀଡ଼ାମନ୍ତ୍ରୀ। ସେ କ'ଣ କହିଲେ, ଆପଣ ତାକୁ ଟିକେ ଶୁଣି ନିଅନ୍ତୁ।
ଗଣମାଧ୍ୟମରୁ ମୁଁ ଯାହା ଜାଣୁଛି ଯେ କଟକର ମେୟର ମହୋଦୟ ଯଦି ବି ପ୍ରେସମିଟ୍ କରିକି କହିଥିବେ ଯେ ମୋ ସହିତ ଆଲୋଚନା କରିଛନ୍ତି ବୋଲି, ମୋ ସହିତ ଆଲୋଚନା କରିନାହାନ୍ତି।
ତ ଏ ଯେଉଁ ତୁ ତୁ ମେ ମେ, ୟା ଭିତରେ କଟକିଆ ବଳି ପଡ଼ୁଛନ୍ତି, ୟା ଭିତରେ କଟକିଆ ବଳି ପଡ଼ୁଛନ୍ତି। ତ କ୍ରୀଡ଼ା ବିଭାଗ, ଓସିଏ ଏବଂ କଟକ ମେୟର, ବିଜୁ ଜନତା ଦଳ, ଏ ଭିତରେ ଯେଉଁ ଚାଲିଛି ଝଗଡ଼ା ଝାଣ୍ଟି ଚାଲିଛି, ଆର ଭିତରେ ଓସିଏର ସମ୍ପାଦକ ଯିଏକି ସଞ୍ଜୟ ବେହେରା, ସେ ମଧ୍ୟ ସାମ୍ନାକୁ ଆସିଛନ୍ତି। ସେ ଆସି କହିଛନ୍ତି ଯେ ଏଭଳିଆ ସ୍ଥିତି କିଛି ନାହିଁ ଏବଂ ଏ ଜମିଟା ଆମର ନୁହେଁ। ଆପଣ ଦେଖନ୍ତୁ ଆଜ୍ଞା, ଜମିଟା ଓସିଏର ନୁହେଁ, ଜମିଟା ଓଡ଼ିଶା ସରକାରର ନୁହେଁ, ଜମିଟା ବିସିସିଆଇର। ଗୋଟେ ବଡ଼ କଥାଟା ଆଜ୍ଞା ଦେଖନ୍ତୁ, ଜଣକୁ ବିସିସିଆଇର କ୍ରିକେଟ ର ଏ ଜମିଟା ଆଉ ଜଣଙ୍କର, ସେଠି ଏକ୍ସଟେନସନ୍ କରିବା ପାଇଁ, ସେଠି ତାକୁ ପରିବର୍ତ୍ତନ କରିବା ପାଇଁ ତାର ଆପଣଙ୍କର ନବୀନ ବାବୁ ସରକାର ଆଗେଇ ଆସିଲେ ଯେ କ'ଣ ହେଲା, ଏଇ ଯେଉଁ ଧୂଆଁ ବାଣ ମାରିକି ଆଇଲେ ନବୀକରଣ ପାଇଁ, ଜମି ମୋର, ଆପଣ କରିବେ ଆସିକି ସେଠି ଡେଭଲପମେଣ୍ଟ କେମିତି ହେବ ଆଜ୍ଞା? ତ ମୂଳରୁ ଆଙ୍କର ଲକ୍ଷ୍ୟ ଥିଲା, ମୂଳରୁ ବିଜୁ ଜନତା ଦଳ ଲକ୍ଷ୍ୟ ଥିଲା ଭଣ୍ଡେଇବା, କଟକବାସୀଙ୍କୁ ଭଣ୍ଡେଇବା ଏବଂ କଟକର ବାରବାଟୀ ଷ୍ଟାଡିୟମକୁ ଏମିତି ମିଛରେ ଗୋଟେ ଶିଳାନ୍ୟାସ କରିକିରି ସାରା ଓଡ଼ିଶାରେ ଫୋକସିଂ କରିବା ଏବଂ ଭୋଟ ନେବା। ଛୋଟିଆ କଥାରୁ ଆଜ୍ଞା, ଜମି ଆପଣଙ୍କର ନୁହେଁ, ଆପଣ ସେଠି ଚାଲି ଯାଇଛନ୍ତି, ସେଠି ତାକୁ ଭଙ୍ଗାରୁଜା କରିବେ ଇତ୍ୟାଦି ଇତ୍ୟାଦି, କେମିତି ହେବ? ଗୋଟେ ଅସମ୍ଭବ କଥା। ଏଠି ଯେଉଁ ନବୀନ ବାବୁ ଏବଂ ପାଣ୍ଡିଆନ ବାବୁ ଓଡ଼ିଶାବାସୀଙ୍କୁ କେମିତି ବୋକା ବନାଉଥିଲେ ଏବଂ କଟକିଆଙ୍କୁ କେମିତି ମଜା ଚଖାଉଥିଲେ, ଏଇଟା ହେଉଛି ବର୍ତ୍ତମାନ ଚର୍ଚ୍ଚାର ବିଷୟ। ଦ୍ୱିତୀୟ କଥାକୁ ଆସିବା, ବିଜୁ ଜନତା ଦଳର କ'ଣ ଚାଲିଛି ସେଠି। ଯେ ବିଜୁ ଜନତା ଦଳ ଯେଉଁ କଟକ ବାରବାଟୀରେ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ସେ ତୃତୀୟ ସ୍ଥାନରେ ଥିଲେ ଏବଂ ୟାକୁ ନେଇକରି ଅତୀତରେ ଯେଉଁ ଆମର ବାଙ୍କିର ବିଧାୟକ ଅଛନ୍ତି ଦେବରଞ୍ଜନ ତ୍ରିପାଠୀ, ସେ ଗୋଟେ ବୈଠକ କରିଥିଲେ। ଯେହେତୁ ସେ ସଭାପତି ଅଛନ୍ତି ବିଜୁ ଯୁବ ଛାତ୍ର ଜନତାର, ସେ ତାଙ୍କୁ ନେଇକି କରିଥିଲେ ଏବଂ ସେଠି ସମୀକ୍ଷା ବୈଠକ କରିଥିଲେ। ଏବଂ ସମୀକ୍ଷା ବୈଠକରେ ଛାତ୍ର ଜନତା ଦଳର ଲୋକ ପିଲାମାନେ, ଯୁବ ନେତାମାନେ କହିଥିଲେ ଯେ ଏଠି କର୍ପୋରେଟ୍ ମାନେ କାମ କଲେ ନାହିଁ ଏବଂ ଗୋଟେ ନିନ୍ଦା ପ୍ରସ୍ତାବ ମଧ୍ୟ ଆଗସ୍ତ ଆସିଥିଲା ଏବଂ ସେତେବେଳେ ମଧ୍ୟ କର୍ପୋରେଟ୍ ମାନେ ବାହାରିକି ୟାକୁ ଖଣ୍ଡନ କରିଥିଲେ ଏବଂ ୟାକୁ କହିଥିଲେ ଯେ ଯେହେତୁ ସେ ବାଙ୍କିର ବିଧାୟକ ଏବଂ ଯୁବ ଛାତ୍ର ଜନତା ଦଳର ସଭାପତି, ତେଣୁ ସିଏ କେମିତି ସମୀକ୍ଷା ବୈଠକ କରିବେ? କର୍ପୋରେଟ୍ ମାନେ କହିଥିଲେ ଯେ ସେ କେମିତି, ତାର ଅଧିକାର କିଏ ଦେଲା? ଆପଣ ଦେଖନ୍ତୁ, ଅଧିକାର ପର୍ଯ୍ୟନ୍ତ ଆସିଲାଣି। ବିଜୁ ଜନତା ଦଳ ତୁତୁ ମେ ମେ କହିଲେଣି ସେ କିଏ? ଏ ସ୍ଥିତି ପୂର୍ବରୁ ନଥିଲା। ପୂର୍ବରୁ ନବୀନ ବାବୁଙ୍କ ବିନା ଆଜ୍ଞାମାଳରେ ପବନ ବି ବନଉଥିଲା। ଏବେ ଜଣେ ବିଧାୟକ, ବାଙ୍କିର ବିଧାୟକ ବାରବାଟୀର ସମୀକ୍ଷା କଲେ, କେମିତି ଦେଖୁନ, ଏବଂ ତାକୁ କର୍ପୋରେଟର ମାନେ ତାଙ୍କର ଅଧିକାର କେଉଁଠୁ ଆଇଲା? ଅବଶ୍ୟ ବିଜୁ ଜନତା ଦଳ ସମ୍ବିଧାନ କ'ଣ ଅଛି ଜାଣିନୁ, କିନ୍ତୁ ବର୍ତ୍ତମାନ ଏମିତି ଲାଗୁଛି ଯେ ସେ ଯେଉଁ ବାଙ୍କି ବିଧାୟକ ଭୁଲ କରିଛନ୍ତି, କାରଣ ସେ ଅଧିକୃତ ବି ନୁହନ୍ତି, ତାଙ୍କୁ ଅଧିକାର ବି ଦିଆଯାଇନଥିଲା। ତେଣୁ ଏଠି ଯେଉଁ ସ୍ତରକୁ ଗଲାଣି କଟକରେ ବିଜୁ ଜନତା ଦଳ, ଇଏ ଅବସ୍ଥା ଘାୟଲ ହେଲାଣି। ୟା ପରେ ଆମେ ଆସିବା ଯେଉଁ ଗତକାଲି ଯେଉଁ ବିଜୁ ଛାତ୍ର ଜନତା ଦଳର ନେତାମାନେ ଗୋଟେ ବୈଠକ କଲେ, ଯେଉଁ ଦେବୀରଞ୍ଜନ ତ୍ରିପାଠୀ ସିଧାସଳଖ କହୁଛନ୍ତି କର୍ପୋରେଟର ମାନେ ବସିଲେ, ଅସହଯୋଗ କଲେ, ଯାହା ଭୋଟ ଆସିଛି ଛାତ୍ର ଜନତା ପାଇଁ ଆସିଛି, ଯାହା ଭୋଟ ଆସିଛି କର୍ପୋରେଟରଙ୍କ ପାଇଁ କିଛି ଏଠି ନାହିଁ। ଏବଂ ସେଠି ଆପଣ କହି ରଖୁଛି, କଟକ ଜିଲ୍ଲାର ସଭାପତି ହାରିକିରି ବସିଛନ୍ତି, ଟେକି ଟୁକାକି ନିଜ ଚାକିରି ବଞ୍ଚେଇଛନ୍ତି। କାହାକୁ ଟେକୁଥିଲେ? ତାମିଲ ହିରୋ ପାଣ୍ଡିଆନକୁ, କାର୍ତ୍ତିକ ପାଣ୍ଡିଆନ, ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ। ସେ ଏବେ ନୀରବ। ଯିଏ କରିବା କଥା, ୟାକୁ ଆକଟ କରିବା କଥା, ସେ ସମ୍ପୂର୍ଣ୍ଣ ନୀରବ। ବିଜୁ ଛାତ୍ର ଜନତା ଦଳ ଆସିଛି ଏବଂ ତାକୁ କର୍ପୋରେଟର ମାନେ କ'ଣ କହୁଛନ୍ତି ତାକୁ ବି ଶୁଣନ୍ତୁ, କାଉଣ୍ଟର କରୁଛନ୍ତି କେମିତି।
ଯୋଉ ଆରୋପ କରିଥିଲେ କି ଯୁବ ଛାତ୍ରମାନେ କୌଣସି ନିର୍ବାଚନରେ କିଛି କାର୍ଯ୍ୟ କରିନାହାନ୍ତି ଏବଂ ତାଙ୍କ ପାଇଁ ଦଳ ଆଜି ହାରିଯାଇଛି, ତାହା ତଥ୍ୟ ଅନୁସାରେ ତାଙ୍କୁ ଆମେ ଆକ୍ଷେପ କରୁ। ତଥ୍ୟ ଦେଖାନ୍ତୁ କୋଉଠି ଯୁବ ଛାତ୍ରମାନେ କାର୍ଯ୍ୟ କରିନାହାନ୍ତି, ଯାହାର ତଥ୍ୟ ଆଜି ଆପଣମାନଙ୍କୁ ଆମେ ଫଟୋ ମାଧ୍ୟମରେ ଦଉଛୁ। ଯୁବ ଛାତ୍ରମାନେ କଣ କାର୍ଯ୍ୟ କରିଥିଲେ? ଖରା ବର୍ଷା ଯେତେବେଳେ ରାଲି ହେଇଥାଏ, କୌଣସି କର୍ପୋରେଟର ନଥାନ୍ତି, ଏ ଖରା ବର୍ଷା ଯୁବ ଛାତ୍ର ରାଲି କରିଥାଏ। ଏବଂ ଏଇ ଯୋଉ 40,000 ଭୋଟ ପାଇଛି, ସେଥିରେ ଆମେ କହୁନୁ କି ଏଥିରେ ଆମର ସମ୍ପୃକ୍ତ ଭାବେ ପ୍ରମୁଖ ଅବଦାନ ଅଛି, କିନ୍ତୁ ଆମର ମଧ୍ୟ ଏଥିରେ ପ୍ରମୁଖ ଏକ ସିଂହଭାଗ ଅବଦାନ ଅଛି।
ଯୋଉ କହୁଛନ୍ତି ଆଜି 40,000 ଭୋଟ ତାଙ୍କ ପାଇଁ ହେଇଛି, ନିଜେ ଯେତେବେଳେ ଛିଡା ହେଇଥିଲେ କର୍ପୋରେଟର ଇଲେକ୍ସନରେ, କର୍ପୋରେଟର ମାନେ ଯେତିକି ଭୋଟ।
ପାଇଥିଲେ, ଭୋଟ ହାର କମିଲା କଣ ପାଇଁ? 2 ବର୍ଷରେ ଯଦି ଆପଣମାନେ କାମ କରିଛନ୍ତି, ଭୋଟ ହାର କମିଲା କଣ ପାଇଁ? ଏଇ ପ୍ରଶ୍ନଟା ଆଜି ଯୁବ ଛାତ୍ର ପଚାରୁ। ଦେଖନ୍ତୁ, ନବୀନ ବାବୁ ଯାହାକୁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ଆମେ ଆପଣମାନଙ୍କୁ ପ୍ରମାଣ ଦେଖେଇଲୁ ବିଜୁ ଯୁବ ଛାତ୍ର ଜନତା ଦଳ କଣ କରିଛି। ଫଟୋ ମଧ୍ୟ ଆପଣଙ୍କୁ ଦେଖେଇଥିଲୁ, ଦେଖେଇଛୁ। 32ଟି ୱାର୍ଡରେ ଆମେ ଯାଇକି ସଂଗଠନକୁ ମଜବୁତ କରୁଥିଲୁ।
ସେମାନେ ଦାୟୀ କରିବାର କିଛି ଯଥାର୍ଥତା ନାହିଁ, କାରଣ ମୁଁ କାଲି ବି କହିଥିଲି, ଆଜି ବି କହୁଛି ଯେ ଯିଏ ହାରିଛି କ୍ୟାଣ୍ଡିଡେଟ୍ ଏବଂ ଦଳର ଯିଏ ନଗର ସଭାପତି ଅଛନ୍ତି, ଜିଲ୍ଲା ସଭାପତି ଅଛନ୍ତି ଏବଂ ଆମର ସୁପ୍ରିମ ଯିଏ ରାଜ୍ୟ ସଭାପତି ଅଛନ୍ତି, ତାଙ୍କର ଫ୍ୟାକ୍ଟ ଆଣ୍ଡ ଫାଇଣ୍ଡିଂ କମିଟି ବର୍ତ୍ତମାନ ରିଫର୍ମ ହେଇନାହିଁ। ଯେତେବେଳେ ଫ୍ୟାକ୍ଟ ଆଣ୍ଡ ଫାଇଣ୍ଡିଂ କମିଟି ଆମକୁ ବସେଇବ, ସେତେବେଳେ ସମୀକ୍ଷା ହେଲେ ଜଣାପଡ଼ିବ କାହାର ଭୁଲ ଅଛି କି କାହାର ଠିକ ଅଛି।
ତ ସିଦ୍ଧାର୍ଥ ରାୟ ପ୍ରେସକୁ ଆସିଲେ ଏବଂ ଆସିକରି ବିଜୁ ଛାତ୍ର ଜନତା ଦଳକୁ କହିଲେ ଯେ ସେମାନେ କ'ଣ କରୁଛନ୍ତି, ହାରିବା ପାଇଁ ସେମାନେ ଦାୟୀ। ସେପଟେ ବିଜୁ ଛାତ୍ର ଜନତା ଦଳ କହୁଛି ହାରିବା ପାଇଁ କର୍ପୋରେଟର ଦାୟୀ। ଯେମିତି କିଛି ଦିନ ପରେ ଆଗରୁ ଭୁବନେଶ୍ୱରରେ କର୍ପୋରେଟର ଏବଂ ନେତାମାନେ ଲାଗିଥିଲେ, ସେଠି ବାହାରି ପଡ଼ିଲେ ତାଙ୍କର ଭୁବନେଶ୍ୱର ଜିଲ୍ଲା ସଭାପତି, କହିଲେ ମୋ ବ୍ୟତୀତ ଆଉ କିଏ ପ୍ରେସ୍ ମିଟ୍କୁ ଯାଇପାରିବେନି। ତ ଏଠି ଗୋଟେ ଅଭିଜ୍ଞ ସମ୍ପନ୍ନ ସଭାପତି ଅଛନ୍ତି କଟକରେ, ସେ କାହିଁ ନୀରବ ରହୁଛନ୍ତି? ସେ କେଉଁ ପଟକୁ ଯିବେ? କର୍ପୋରେଟର ସାଙ୍ଗରେ ରହିବେ ନା ବିଜୁ ଛାତ୍ର ଜନତା ଦଳରେ ଥିବେ? ଏପର୍ଯ୍ୟନ୍ତ ଯେଉଁ ସନ୍ନ୍ୟାସ ନେଇକରି ବଙ୍କର ଭିତରେ ବସିଛନ୍ତି ନବୀନ ନିବାସରେ ପାଣ୍ଡିଆନ, ତାଙ୍କର କ'ଣ ଆଉ ବୁଦ୍ଧି ଦେଖାଯାଉନାହିଁ କି? ନା ସେ ଦିଲ୍ଲୀରେ କେମିତି ଭାରତୀୟ ଜନତା ପାର୍ଟି ପାଖରୁ ସୁରକ୍ଷିତ ହେଇକି ରହିବେ, କେମିତି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଖଣ୍ଡ ବିଖଣ୍ଡିତ କରିକି ଖଣ୍ଡକୁ ନେଇକି ପଳେଇବେ, ସେଇ ସବୁ ସିଷ୍ଟମ୍ କରୁନାହାନ୍ତି ତ? କାରଣ ନବୀନ ବାବୁ ଯାହା ପାଣ୍ଡିଆନ ଯାହା କଲେ ନବୀନ ବାବୁଙ୍କର ସିଧାସଳଖ ସମର୍ଥନ ଅଛି, ଭାଙ୍ଗିଗଲେ ଭାଙ୍ଗିଯିବ। କାରଣ ଯେଉଁ ମୋହ ଅଛି, ଯେଉଁ ମୋହ ସେ କି ପ୍ରକାର ସମ୍ପର୍କ ତ ଆମେ ଜାଣିନୁ, କିନ୍ତୁ ପାଣ୍ଡିଆନ ପ୍ରତି ତାଙ୍କର ଦୁର୍ବଳତା ଅଛି। ଅସୀମ ଓଡ଼ିଶା ଭାସିଯାଉ, ବିଜୁ ଜନତା ଦଳ ଭାସିଯାଉ, କଟକରେ ଛାତ୍ର ଲାଗିଲେଣି ସଂଘର୍ଷ, ଭୁବନେଶ୍ୱରରେ ସଂଘର୍ଷ, ବାଲେଶ୍ୱରରେ ସଂଘର୍ଷ, ବୌଦ୍ଧରେ ସଂଘର୍ଷ, ସୋନପୁରରେ ସଂଘର୍ଷ। ଏ ସଂଘର୍ଷ ଭିତରେ ନବୀନ ବାବୁଙ୍କର ପାଣ୍ଡିଆନ ପ୍ରୀତି ରହୁଛି ଏବଂ ଯେଉଁ ବିଶ୍ୱସ୍ତରୀୟ ନାଁରେ ବିଭିନ୍ନ ଜାଗାରେ ଅତୀତରେ ମିଛ କଥା କହିଛନ୍ତି, ସେ ବର୍ତ୍ତମାନ ଯେଉଁ ପର୍ଦ୍ଦାଫାଶ ହେଉଛି, ୟାକୁ କେମିତି ନବୀନ ବାବୁ ଏବଂ ପାଣ୍ଡିଆନ ସାମ୍ନା କରିବେ ଦେଖିବାକୁ ବାକି ରହିଲା। ନମସ୍କାର।